ଆପଣ ଯଦି କାହା ରିଲେସନସିପରେ ଅଛନ୍ତି, ଏ ଭିଡିଓକୁ ଏଣ୍ଡ ଯାଏ ଦେଖନ୍ତୁ, କାହିଁକି ନା ଆଜି ଭିଡିଓରେ ଦୁଇଟି କଥା ଜଣାଇବି। ପ୍ରଥମ କଥା, ପାର୍ଟନର ସହିତ କିପରି କଥା ହେଲେ ତାର ଇଚ୍ଛା ହେବ ଆପଣଙ୍କ ସହିତ କଥା ହେବାକୁ। ଦ୍ୱିତୀୟ କଥା, ଆମ ରିଲେସନସିପକୁ କିପରି ସଫଳ କରିବା, ଯେଉଁ କାରଣରୁ ପାର୍ଟନର ପାଖରେ ଆମ ଭ୍ୟାଲୁ କମ୍ ହେବନି କି ସେ ମଣିଷ ତା ଜୀବନ କାଳ ଭିତରେ ଆମକୁ ଇଗ୍ନୋର କରିପାରିବନି। ତ ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ କରନ୍ତୁ ଓ ଭିଡିଓକୁ ଏବେଠାରୁ ଗୋଟେ ଲାଇକ୍ କରିଦିଅନ୍ତୁ, କାହିଁକି ନା ଆଜି ଭିଡିଓ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣଙ୍କୁ ଜାଣିବା ଦରକାର, ଯେଉଁ ମଣିଷକୁ ଆମେ ଯେତେ ଭଲ ପାଇବା ଦେବା, ସେ ମଣିଷ ଦିନକୁ ଦିନ ଆମ ପ୍ରେମର ମୂଲ୍ୟ ବୁଝିପାରିବନି ଆଉ ଧୀରେ ଧୀରେ ତା ବ୍ୟବହାର ବଦଳିଯିବ ଓ ସେ ମଣିଷ ଆମକୁ ଇଗ୍ନୋର କରିବାକୁ ଲାଗିବ। ରିଲେସନସିପରେ ପାର୍ଟନରର ପ୍ରେମକୁ ପାଇବା ଯେତିକି ଇମ୍ପୋର୍ଟାଣ୍ଟ, ପାର୍ଟନରକୁ ପ୍ରେମ ଦେବା ବି ସେତିକି ଇମ୍ପୋର୍ଟାଣ୍ଟ। ଏହା ସହିତ ପାର୍ଟନରକୁ ଭ୍ୟାଲୁ କରିବା, ତାର କେୟାର କରିବା ଓ ତାକୁ ରେସପେକ୍ଟ ଦେବା ବି ଜରୁରୀ। ସିମ୍ପଲ କଥା, ପାର୍ଟନରକୁ ଆପଣ ଯାହା ଦେବେ, ପାର୍ଟନର ବି ସେହି ଜିନିଷ ଆପଣଙ୍କୁ ଫେରାଇବ। ବେଳେବେଳେ କଣ ହୁଏ ନା, ଆମକୁ ଲାଗେ ପାର୍ଟନରକୁ ଆମେ ଭ୍ୟାଲୁ କରୁଛେ, ରେସପେକ୍ଟ ଦେଉଛେ, ସ୍ନେହରେ କଥା ବି ହେଉଛେ, ଏତେ ସବୁ ପରେ ବି ସେ ମଣିଷ ଆମକୁ ଇଗ୍ନୋର କରେ। ଆପଣ ଜାଣିଛନ୍ତି, ରିଲେସନସିପରେ ପାର୍ଟନରକୁ ଯାହା ଦେବେ, ସେହି ଜିନିଷ ହିଁ ଆପଣ ଫେରି ପାଇବେ। କିନ୍ତୁ ସବୁ ସିଚୁଏସନରେ ଏ ମେଥଡ କାମ କରେନି, କାହିଁକି ନା ଆମ ଅଜାଣତରେ ବହୁତ ବଡ଼ ଭୁଲ ହୋଇଯାଏ। ପାର୍ଟନରକୁ ଆମେ ସେତେବେଳେ ଭଲ ପାଇବା, କେୟାର ଓ ରେସପେକ୍ଟ ଦେବାରେ ଲାଗିଯାଏ, ଯେତେବେଳେ ପାର୍ଟନର ଆମ ରେସପେକ୍ଟ, କେୟାର ଓ ଭ୍ୟାଲୁକୁ ଡିଜର୍ଭ କରୁନଥାଏ। ଅର୍ଥାତ୍ ତାର ଯେତେବେଳେ ଦରକାର ନଥାଏ, ଆମ ଅସରନ୍ତି ଭଲ ପାଇବା ତା ପାଦ ତଳେ ଅଜାଡ଼ି ଦେବାରେ ଲାଗିଥାଏ। ଚାଲନ୍ତୁ ଗୋଟେ ଛୋଟ ଉଦାହରଣରୁ ବୁଝିବାକୁ ଚେଷ୍ଟା କରିବା। ଆପଣଙ୍କ ରିଲେସନସିପ ଭଲ ଚାଲିଥାଏ, କିନ୍ତୁ ଏପରି ସମୟ ଆସେ ଆପଣଙ୍କ ପାର୍ଟନର ଇଗୋ ଦେଖାଏ, ଆଟିଟ୍ୟୁଡ ଦେଖାଏ, ରାଗରେ କଥା ହୁଏ ଆଉ ଇଗ୍ନୋର ବି କରେ। ସେ ସମୟରେ ଆପଣ ତା ପଛରେ ଟିକେ ଅଧିକ ପଡ଼ିଯାଆନ୍ତି ଓ ତାକୁ ଟିକେ ଅଧିକ ଭଲ ପାଇବା ଦେଖାନ୍ତି। ଏହା ପରଠାରୁ ସେ ମଣିଷ ଆପଣଙ୍କୁ ଅଧିକ ଇଗ୍ନୋର କରିବାରେ ଲାଗିଯାଏ। ଆପଣଙ୍କ ଭଲ ପାଇବା, ରେସପେକ୍ଟ ଓ କେୟାର ଯାହା ତାକୁ ଦେଉଥିଲେ, ସେସବୁ ବନ୍ଦ କରି ସାଇଲେଣ୍ଟ ହୋଇଯିବା ଦରକାର। ଯେ ପର୍ଯ୍ୟନ୍ତ ତା ବ୍ୟବହାର ବଦଳିନି, ଯେ ପର୍ଯ୍ୟନ୍ତ ସେ ରେସପେକ୍ଟ ଓ କେୟାର ଦେଖାଇନି, ସେ ପର୍ଯ୍ୟନ୍ତ ଆପଣଙ୍କୁ ଚୁପ୍ ରହିଯିବା ଦରକାର। ଧରନ୍ତୁ ଆପଣଙ୍କ ସହିତ କେହି ଭଲରେ କଥା ହେଉଛି, ଆପଣଙ୍କୁ ରେସପେକ୍ଟ କରୁଛି ଓ ଆପଣଙ୍କ କଥାକୁ ଶୁଣିବାକୁ ଭଲ ପାଉଛି। ଏହି କାରଣରୁ ତା ସହିତ ଆପଣ କଥା ହେବାକୁ ପସନ୍ଦ କରନ୍ତି ଓ ତାକୁ ବହୁତ ଭଲ ପାଆନ୍ତି। କିନ୍ତୁ ତା ଉପରେ ଯଦି ରାଗିବେ, ବିରକ୍ତ ହେବେ, ତାକୁ ଇଗ୍ନୋର କରିବେ, ସେ ମଣିଷ ଆପଣଙ୍କ ପାଖକୁ ଆସିବ କି? ଆସିବନି। ଯେତେବେଳେ ତା ଯିବା ଆସିବା ବନ୍ଦ ହୋଇଯିବ, ସେତେବେଳେ ସେ ମଣିଷର ମୂଲ୍ୟ ଆପଣଙ୍କୁ ଜଣା ପଡ଼ିଯିବ। ଆପଣଙ୍କୁ ରିଅଲାଇଜ ହେବ, ବିନା ଦୋଷରେ ମୁଁ ତା ଉପରେ ରାଗୁଥିଲି ଓ ତାକୁ ଇଗ୍ନୋର କରି ଚାଲିଥିଲି। ଠିକ୍ ସେହିପରି ଆପଣଙ୍କ ରିଲେସନସିପରେ ପାର୍ଟନରକୁ ଯେଉଁ କମ୍ଫର୍ଟ ଜୋନ୍ ମିଳୁଥିଲା, ସେ କମ୍ଫର୍ଟ ଜୋନ୍ ଆପଣ ଯଦି କିଛି ସମୟ ପାଇଁ ବନ୍ଦ କରିଦେବେ, ଏହାଦ୍ୱାରା କ'ଣ ହେବ ନା, ପାର୍ଟନରକୁ ଆପଣଙ୍କ ଭ୍ୟାଲୁ ଓ ଆପଣଙ୍କ ଭଲ ପାଇବା ରିଅଲାଇଜ ହେବ। କିନ୍ତୁ ଆମ ସମସ୍ତଙ୍କର ଗୋଟେ ଖରାପ ଅଭ୍ୟାସ ହେଉଛି, ଯେତେବେଳେ ପାର୍ଟନର ଆମକୁ ଇଗ୍ନୋର କରିବାକୁ ଲାଗେ, ସେତେବେଳେ ଆମେ ତାକୁ ଅଧିକ ଭଲ ପାଇବା ଦେଖାଏ, ତାକୁ ଅଧିକ ସମୟ ଦିଏ, ଯେଉଁ କାରଣରୁ ସେ ମଣିଷ ଆମକୁ ଅଧିକ ଇଗ୍ନୋର କରିବାରେ ଲାଗିଯାଏ, ଆମ ଭଲ ପାଇବାର ମୂଲ୍ୟ ବୁଝିପାରେନି। ସେଥିପାଇଁ ସବୁବେଳେ ମନେ ରଖନ୍ତୁ, ପାର୍ଟନରକୁ ଭଲ ପାଇବା ଦିଅନ୍ତୁ ଯେ ପର୍ଯ୍ୟନ୍ତ ସେ ଆପଣଙ୍କ ଭଲ ପାଇବାକୁ ରେସପେକ୍ଟ କରୁଛି। କିନ୍ତୁ ଆପଣଙ୍କୁ ଯଦି ସାମାନ୍ୟ ଟିକେ ବି ଲାଗୁଛି ସେ ମଣିଷ ରେସପେକ୍ଟ କରୁନି, ଆପଣଙ୍କ ମୂଲ୍ୟ ବୁଝିପାରୁନି, ଇଗ୍ନୋର କରୁଛି, କିଛି ସମୟ ପାଇଁ ହେଲେ ବି ପଛକୁ ଘୁଞ୍ଚି ଯାଆନ୍ତୁ। ଯାହା ତାକୁ ଦେଉଥିଲେ ସେସବୁ ବନ୍ଦ କରିଦିଅନ୍ତୁ। ଯଦି ଦେଖିଲେ ତା ଭିତରେ ଚେଞ୍ଜେସ୍ ଆସୁଛି, ସେ ମଣିଷ ବଦଳିବାକୁ ଲାଗୁଛି ତ ଭଲ କଥା। ସେ ବୁଝିପାରିବ ଆପଣଙ୍କ ଉପରେ ରାଗିଲେ ଆପଣଙ୍କ ବ୍ୟବହାର ବଦଳି ଯାଉଛି, ଆପଣଙ୍କୁ ଇଗ୍ନୋର କଲେ ଆପଣ ବି ଇଗ୍ନୋର କରୁଛନ୍ତି। ୟା ସହିତ ଯଦି ଭଲରେ କଥା ହେବିନି, ୟା ବ୍ୟବହାର ମୋ ପ୍ରତି ବଦଳିଯିବ, ଏ ମଣିଷ ମୋତେ ଛାଡ଼ି ଚାଲିଯିବ। ଏପରି ସବୁ ଚିନ୍ତା କରି ସେ ମଣିଷ ତା ଖରାପ ଅଭ୍ୟାସ ଛାଡ଼ିଦେବ। ଯଦି ଏପରି କରିବେ ନା, ବିଶ୍ୱାସ କରନ୍ତୁ, ଆପଣଙ୍କ ଭଲ ପାଇବାର, ଆପଣଙ୍କ ରେସ୍ପେକ୍ଟର, ଆପଣଙ୍କ ମୂଲ୍ୟବାନ ସମୟର ମୂଲ୍ୟ ତା ପାଖରେ ବହୁତ ବଢ଼ିଯିବ। ସେଥିପାଇଁ ଏହା ତାକୁ ରିଅଲାଇଜ କରାଇବା ଦରକାର।